ନମସ୍କାର, ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ, ବ୍ଲକ ପ୍ରତିନିଧି ବରିଆନ ରସୁଲପୁର। ବର୍ତ୍ତମାନ କରୋନା ପାଇଁ ଯୋଉ ସାଂଘାତିକ ଭାଇରସ ଆଜି ସାରା ବିଶ୍ୱରେ ଆତଙ୍କିତ, ତାହା ପାଇଁ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଉପରି ଭାବରେ ପଦକ୍ଷେପ ନେଉଛନ୍ତି, ସବୁଦିନ ସିଡ୍ୟୁଲ ବି ଚେଞ୍ଜ ହେଉଛି, ଘଣ୍ଟାକୁ ଘଣ୍ଟା ରୁଟିନ ଚେଞ୍ଜ ହେଉଛି। ଯୋଉପରି ଭାବରେ ଲକଡାଉନ, ସଟଡାଉନ ଏମିତି କିଛି କହିଲେ ବର୍ତ୍ତମାନ କିଛି ଫରକ ପଡିବନି ଆମକୁ। ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆଜି ଜଣେ ମ୍ୟାଡାମଙ୍କ ପାଖରେ ଉପସ୍ଥିତ ଅଛୁ, ଯିଏକି ନଠବର ଗ୍ରାମ ପଞ୍ଚାୟତ କୁରକୁରା କପାଳି ଗ୍ରାମର ଜଣେ ଅଙ୍ଗନବାଡି କର୍ମୀ ମମତା ସ୍ୱାଇଁ। ଆମେ ତାଙ୍କ ସହିତ ସିଧାସଳଖ ଆଜି କଥା ହେବା, ତାଙ୍କୁ ପଚାରି ବୁଝିବା ଲୋକଙ୍କୁ କୋଉପରି ଭାବରେ ସିଏ ସଚେତନତାର ବାର୍ତ୍ତା ଦଉଛନ୍ତି। ଏପରି ଭାବରେ ବର୍ତ୍ତମାନ ଆମେ ତାଙ୍କ ସହିତ କଥା ହେବା। ଆମେ ଆସନ୍ତୁ ସିଧାସଳଖ ବର୍ତ୍ତମାନ ତାଙ୍କ ପାଖକୁ ଯିବା। ମମତା ମ୍ୟାଡାମ ନମସ୍କାର, ଚେତନା ମିଡିଆକୁ ସ୍ୱାଗତ।
ନମସ୍କାର, ମୁଁ ମମତା ସ୍ୱାଇଁ, କପାଳି କୋରକୋରାର ଅଙ୍ଗନବାଡି ଦିଦି।
ବର୍ତ୍ତମାନ କୋଉପରି ଭାବରେ ଆପଣ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦିଅନ୍ତୁ? ଯୋଉ କରୋନା ଭାଇରସ ସାଂଘାତିକ, ବର୍ତ୍ତମାନ ସାରା ଦେଶ, ବର୍ତ୍ତମାନ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ, ଆପଣ ସେଇ ପରିପ୍ରେକ୍ଷୀରେ ଆପଣ କଣ କହିବେ ଲୋକମାନଙ୍କୁ, କୋଉପରି ଭାବରେ ସଚେତନତା ବାର୍ତ୍ତା ଦେବେ ଆପଣ?
ଦେଖନ୍ତୁ, କରୋନା ଭାଇରସ ଗୋଟିଏ ସଂକ୍ରମିତ ରୋଗ। ଗୋଟିଏ ମଣିଷର ଦେହରୁ ଅନ୍ୟ ଗୋଟିଏ ମଣିଷ ଦେହକୁ ବ୍ୟାପିଥାଏ ଛିଙ୍କ, କାଶ ବା ସ୍ପର୍ଶ ଦ୍ୱାରା। ଏହି ରୋଗଟି ପ୍ରଥମେ ଆମ ଚୀନରେ ଉହାନ ସହରରେ ଦେଖାଦେଇଥିଲା, ଯାହାଫଳରେ ଚୀନରେ ଜଣେ 34 ବର୍ଷୀୟ ଡକ୍ଟର ଏହାକୁ ପ୍ରଥମେ ଆବିଷ୍କାର କରିଥିଲେ। ସେ ଯେତେବେଳେ ଆବିଷ୍କାର କରି ଜାଣିଲେ ଯେ ଇଏ ଗୋଟିଏ ନୂତନ ପ୍ରକାର ଭୂତାଣୁ ବ୍ୟାପୁଛି, ସିଏ ତାଙ୍କ ଡକ୍ଟରମାନଙ୍କୁ ମେସେଜ କରିଥିଲେ ବା ସରକାରକୁ କହିଥିଲେ। ଚୀନ ସରକାର କିନ୍ତୁ ସେଟାକୁ ନ ଜଣାଇ ନିଜ ଦେଶ ଭିତରେ ରଖିଦେଲେ, ଯାହାଫଳରେ କି ଉହାନର ବହୁତ ଗୁଡେ କ୍ଷତି ହୋଇଗଲା। ଉହାନ ସହରରୁ ଧୀରେ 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 ଅନ୍ୟ ଦେଶକୁ ବ୍ୟାପି ବର୍ତ୍ତମାନ ଆମ ସାରା ବିଶ୍ୱରେ ପାଖାପାଖି 200 ଦେଶ ପାଖାପାଖି ଆକ୍ରାନ୍ତିତ ହୋଇସାରିଲେଣି।
ବର୍ତ୍ତମାନ କଣ କହିବେ ଆପଣ? ବର୍ତ୍ତମାନ ଯୋଉ ଆମ ଦେଶରେ ବର୍ତ୍ତମାନ ଯୋଉପରି ଭାବରେ ଆପଣ ମାନେ ଲୋକ ଭୟଭୀତ ହେଇଯାଉଛନ୍ତି କି ଚିନ୍ତା କରୁଛନ୍ତି କି କରୋନା ଗୋଟେ ଏମିତି ପ୍ରକାର ରୋଗ ଯାହାକି ବର୍ତ୍ତମାନ ଆମେ ଯଦି 104ରେ ମାନେ ମନେ କରନ୍ତୁ ଯୋଉମାନେ ବାହାରୁ ଆସୁଛନ୍ତି, ସିଧାସଳଖ ବାହାରୁ ଆସିଲା ପରେ ସେମାନେ ଘରେ ଲୁଚୁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରୁନାହାନ୍ତି, ସେମାନେ ଯାଉନାହାନ୍ତି। ବର୍ତ୍ତମାନ ପ୍ରଶାସନ ଯେତିକି ଚିନ୍ତିତ, ଯୋଉପରି ଭାବରେ ଓଡିଶା ପ୍ରଶାସନ ହଉ ବର୍ତ୍ତମାନ କାମ କରୁଛି, ସେଇ ପରିପ୍ରେକ୍ଷୀରେ ଆପଣ କଣ କହିବେ ଲୋକମାନଙ୍କୁ?
ଦେଖନ୍ତୁ, ଭୟଭୀତ ହେବାର କିଛି କାରଣ ନାହିଁ। ଅନ୍ୟ ଦେଶମାନଙ୍କ ଅପେକ୍ଷା ଆମ ଦେଶ ଭାରତ ବର୍ଷର ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ, ଯାହାଫଳରେ କି ଏମିତି ପ୍ରକାର ଆଗାମୀ ପଦକ୍ଷେପ ନେଇଛନ୍ତି, ଆମ ଦେଶବାସୀଙ୍କୁ ବହୁତ ସୁରକ୍ଷିତ ସେ ରଖିପାରିଛନ୍ତି। ଆମ ଦେଶର ବହୁତ ଲୋକ ଯୋଉମାନେ ବାହାରେ ଅଛନ୍ତି ସେମାନଙ୍କୁ ବି ଆମ ଦେଶକୁ ନେଇ ଆସିଛନ୍ତି। ଯୋଉ ପ୍ରକାର ସେ କରିଛନ୍ତି, ଲକଡାଉନ କରିଛନ୍ତି, ଆମର ଓଡ଼ିଶାର ବି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏ ବି ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଣାମ ଜଣାଉଛି, ଆମ ପ୍ରଧାନମନ୍ତ୍ରୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଅନ୍ୟ ଦେଶ ଅପେକ୍ଷା ସିଏ ଆମ ଦେଶକୁ ଏମିତି ପ୍ରକାର ସଚେତନତା ସୃଷ୍ଟି କରିଛନ୍ତି, ଆମ ଲୋକମାନଙ୍କ ମନରେ ଏମିତି ପ୍ରକାର ମାନେ ଭାବନା ତିଆରି କରିଛନ୍ତି। ଆମର ପୋଲିସ ପ୍ରଶାସନ ହୁଅନ୍ତୁ, ଆମର କଲେକ୍ଟର ହୁଅନ୍ତୁ, ଆମର ତହସିଲଦାର ହୁଅନ୍ତୁ, ସମସ୍ତଙ୍କୁ ଆମର ସରକାରୀ କର୍ମଚାରୀ ମାନଙ୍କୁ ମୁଁ ଏଇଠାରୁ ଥାଇ ପ୍ରଣାମ ଜଣାଉଛି। ସେମାନେ ସେମାନଙ୍କ ତରଫରୁ ବହୁତ ପ୍ରକାର ସଚେତନ ରହି ଆମ ଲୋକମାନଙ୍କୁ, ସବୁ ଲୋକମାନେ ତ ଅବୁଝା ନୁହନ୍ତି, ଯୋଉ ଲୋକମାନେ ନ ବୁଝି ପାରୁଛନ୍ତି ସେମାନଙ୍କୁ ସେଇ ପ୍ରକାର ପ୍ରୋଟେକ୍ସନ ଦେଇ ଯେମିତି କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଜଣେ ଅଙ୍ଗନବାଡି କର୍ମୀ ହିସାବରେ ମୁଁ ମୋ ଏରିଆର ସବୁ ଲୋକମାନଙ୍କ ସହିତ ମିଶୁଛି, ସେମାନଙ୍କୁ କହୁଛି ଯେ 1 ମିଟର ଦୂରତାରେ ସେମାନେ ରୁହନ୍ତୁ, ସାନିଟାଇଜର ପ୍ଲସ ହାତକୁ ବାରମ୍ବାର ଧୁଅନ୍ତୁ, ଅନ୍ୟମାନଙ୍କ ସମ୍ପର୍କରେ ଆସନ୍ତୁନି। ଏ ରୋଗଟା ପ୍ରାୟ ଆମର ଜନ୍ମରୁ 10 ବର୍ଷ ପିଲାମାନଙ୍କ ଦେହରେ ବହୁତ ମାନେ ବ୍ୟାପିଲେ, ସଂକ୍ରମିତ ହେଲେ ବହୁତ ମାନେ ପ୍ରାଣଘାତୀ ହବ। 10 ବର୍ଷରୁ 40 ବର୍ଷ ଲୋକମାନଙ୍କ ଭିତରେ ଆମର ପ୍ରାୟ ଇମ୍ୟୁନିଟି ପାୱାର ବା ଆମର ଜୀବାଣୁ ପ୍ରତିରୋଧକ ଶକ୍ତିଟି ଅଧିକ ଥାଏ, ଯାହାଫଳରେ ସେମାନଙ୍କୁ ଆକ୍ରାନ୍ତ କଲେ ସେମାନେ ଟିକେ ତାଙ୍କର ଯେହେତୁ ବଡି ଷ୍ଟ୍ରଙ୍ଗ ଅଛି ବା ଜୀବାଣୁ ପ୍ରତିରୋଧକ ଶକ୍ତି ଅଧିକ ଅଛି, ଯାହାଫଳରେ ସେମାନେ ଟିକେ ତାଙ୍କର ଷ୍ଟାମିନା ଅନୁସାରେ ଟିକେ ରିକଭର ହେଇପାରିବେ। 40ରୁ ଅଧିକ ଥିବା ଲୋକମାନଙ୍କୁ ସେମାନଙ୍କ ଠାରେ ସଂକ୍ରମିତ ହେଲେ ସେମାନଙ୍କୁ ପ୍ରାୟ ଆମେ ଏତେ ବଞ୍ଚାଇ ରଖିବା ସମ୍ଭବ ହବନି। ଏ ରୋଗର ଲକ୍ଷଣ ଆମକୁ ଯଦି ଜାଣିବାକୁ ପଡୁଛି, ଆମେ ଲୋକମାନଙ୍କୁ ବୁଝାଉଛୁ, ଏ ରୋଗର ଲକ୍ଷଣ ହେଉଛି କାଶ ହବ, ଜ୍ୱର ହବ, ଛିଙ୍କ ହବ, ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହବ। ତେଣୁ ଲୋକମାନଙ୍କ ସମ୍ପର୍କରେ ଆସି ଆମେ ଲୋକମାନଙ୍କୁ କହୁଛୁ, ଆପଣମାନେ ଦୂରେଇ ରୁହନ୍ତୁ, ସଂଘବଦ୍ଧ ହୋଇକି ରୁହନ୍ତୁନି। ଆମେ ଯଦି କରୋନାର ଚେନ୍କୁ ଆମେ ଯଦି କାଟିବା, ଆମେ ଲକଡାଉନ ହେଇକି ରହିବା, କାହା ସମ୍ପର୍କରେ ଆସିବାନି, ଭୋଜି ଭାତ କରିବାନି, ପାର୍ଟି ମଜି ଯିବାନି, ବାହାଘର ବି କରିବାନି। କାହିଁକି ନା ଯୋଉଠି ଅନ୍ୟମାନଙ୍କର ଲୋକ ସମାଗମ ଅଧିକ ହବ, ଜଣଙ୍କ ଠାରୁ ଜଣଙ୍କୁ ବ୍ୟାପିବାର ବହୁତ ସମ୍ଭାବନା ଅଛି। ଯାହା ଫଳରେ କି ଆମେ ଲୋକମାନଙ୍କ ସମ୍ପର୍କ ଯୋଉମାନେ ବାହାରୁ ଆସୁଛନ୍ତି, ସେ ଭାଇ ଭଉଣୀ ମାନଙ୍କୁ ଆମେ କହୁଛୁ, ଦେଖନ୍ତୁ, ବାହାରୁ ଆସିଲେ ତମେ ନିଶ୍ଚୟ ଟ୍ରେନରେ ଆସିବ, ନହେଲେ ପ୍ଲେନରେ ଆସିବ, ନହେଲେ ବସରେ ଆସିବ। ବାହାର ସମ୍ପର୍କରେ ଆସିବା, କୋଉଠି କିଏ ଛିଙ୍କି ଦେଇଥିବ, କୋଉଠି କାଠରେ ହଉ, ଟେବୁଲରେ ହଉ, ଚେୟାରରେ ହଉ, ଚାବିକାଠି, ଯାହାଫଳରେ ବିଭିନ୍ନ ପ୍ରକାର ଲୋକ ମାନେ ପଦାର୍ଥ ମାଧ୍ୟମରେ ବିଷ ରୋଗ ବ୍ୟାପିଥାଏ। ଯଦି 14 ଦିନ ଆମେ କ୍ୱାରେଣ୍ଟିନରେ ରହିବା, 14 ଦିନ ଭିତରେ ନିଶ୍ଚିତ ଭାବରେ ତାର ଲକ୍ଷଣ ଦେଖାଯିବ। 14 ଦିନ ଭିତରେ, 14 ଦିନ ପାସ୍ କରିଗଲା ପରେ ସେ ଜୀବାଣୁ ଅଟୋମେଟିକ ମୃତ ହେଇଯିବ। 14 ଦିନ ଭିତରେ ଯୋଉମାନଙ୍କ ଲକ୍ଷଣ ଦେଖାଯିବ, ଜ୍ୱର ହବ, କାଶ ହବ, ଛିଙ୍କ ହବ କିମ୍ବା ଶ୍ୱାସକ୍ରିୟାରେ ଆମର ଅସୁବିଧା, ଯନ୍ତ୍ରଣା ହବ, ତାହେଲେ ଆମେ 104 କି ଡାକି ଆମେ ସରକାର ମେଡିକାଲକୁ, ଯୋଉଠାରେ ଆମର ମେଡିକାଲର ଫାସିଲିଟି ଅଛି, ସବୁଠି ପ୍ରାୟ ଆମର ମେଡିକାଲ ଫାସିଲିଟି ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି। ଆମର ଏଠି ଭୂମିକା ହସ୍ପିଟାଲ, ସେଠି ଆମର ଟାଙ୍ଗିରେ ଟେଟ୍ରା, ସେଠି ଆମର ଓଲଟପୁର ମେଡିକାଲ, ଏସସିବି ମେଡିକାଲ, ବିଭିନ୍ନ ପ୍ରକାର ଆମ ଓଡିଶାରେ ବିଭିନ୍ନ ପ୍ରକାର ଫେସିଲିଟି ପାଇଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ତାର ସୁବିଧା କରିଦେଇଛନ୍ତି। ତେଣୁ ଆମେ ଲୋକମାନଙ୍କୁ କହୁଛୁ, ଆପଣ ଡରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସାହସ ଭରସା ଦେଇକି ପରାମର୍ଶ ଦିଅନ୍ତୁ। ଆମର ପୋଲିସ ମହାନିର୍ଦ୍ଦେଶକ, ଆମର ପ୍ରଶାସନ ଯୋଉପରି ଭାବରେ ସେମାନେ କାମ କରୁଛନ୍ତି, ଯୋଉ ପ୍ରକାର ଭାବରେ ଖଟୁଛନ୍ତି, ଘର ଦ୍ୱାର ସ୍ତ୍ରୀ ପିଲା ଛାଡି ରାସ୍ତାଘାଟରେ ବୁଲି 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 ଲୋକମାନଙ୍କୁ ସଚେତନ କରିବା ପାଇଁ ବୁଝାଉଛନ୍ତି ବା ତାଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ ଜଣାଉଛନ୍ତି, ସେମାନେ ବହୁତ କଷ୍ଟ କରୁଛନ୍ତି। ଆମେ ସମସ୍ତେ ଏକଜୁଟ ହବା। ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଆମେ ଏକଜୁଟ ହବା। କରୋନା ବିରୁଦ୍ଧରେ ଆମେ ଯୁଦ୍ଧ ଘୋଷଣା କରିବା, ଯୋଉ ଯୁଦ୍ଧରେ କି କରୋନା ହାରିବ, ଆମେ ହିଁ ଜିତିବ, ତାର ଆମର ହବ ଏହା ମୁଖ୍ୟ ମୂଳ ମନ୍ତ୍ର। ଯାହା ଫଳରେ କି ଆଜି ଆମର ପ୍ରଶାସନ କରିଥିବା ନିୟମ କାନୁନ, ଦୂରତା ବ୍ୟବଧାନ କରିବା, ପାଖରେ ରହିବାନି, କାହା କୋଉଠି ଗୋଷ୍ଠୀ ମେଳ ହୋଇକି ରହିବାନି, ସଙ୍ଗରୋଧ ହବାନି, ଘରେ ବାରମ୍ବାର ହାତ ଧୋଇବା, ସାନିଟାଇଜରରେ ହାତ ଧୋଇବା, ଯାହା ଫଳରେ କି ଆମେ କରୋନାକୁ ଗୋଡେଇ ପାରିବା। ମୁଁ ଲାଷ୍ଟରେ ଚ୍ୟାନେଲ ମାଧ୍ୟମରେ ଆମର ସମସ୍ତ ଦେଶବାସୀ, ଆମ ଓଡ଼ିଶାବାସୀ, ଆମ ରାଜ୍ୟବାସୀ, ମୁଁ ସମସ୍ତଙ୍କୁ ଅନୁରୋଧ କରି ଜଣାଉଛି, ମୋ ମା ମାନେ, ମୋ ଭାଇମାନେ, ସରକାର କରିଥିବା ଯୋଉ ଆମର ସଟଡାଉନ, ଲକଡାଉନ, ତାକୁ ଆମେ ଆସନ୍ତୁ ସହଯୋଗର ହାତ ବଢେଇବା, ଯାହା ଫଳରେ କି ଆମେ କରୋନା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଏ କରୋନା ଯୁଦ୍ଧରେ କରୋନାକୁ ହରେଇବା, ଆମେ ମାନେ ନିଶ୍ଚିତ ଭାବରେ ଏ କରୋନା ଯୁଦ୍ଧରେ ଜିତିବା। ଜୟ ହିନ୍ଦ।
ଧନ୍ୟବାଦ ମ୍ୟାଡାମ। ଯେଉଁପରି ଭାବରେ ଆମର ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରୀ ଶକ୍ତି ଜାଗୃତି ଯୋଉ ଥିଲା, ଆମେ ମ୍ୟାଡାମ ମମତାଙ୍କ ସହିତ କଥା ହଉଥିଲେ, ସିଧାସଳଖ ଆମେ ତାଙ୍କୁ ପଚାରି ବୁଝୁଥିଲେ କିପରି ଭାବରେ ସେ ବାର୍ତ୍ତା ଦଉଥିଲେ। ବର୍ତ୍ତମାନ ଆପଣମାନେ ତ ସିଧାସଳଖ ଶୁଣିଥିବେ ତାଙ୍କ କଥା। ମମତା ମ୍ୟାଡାମଙ୍କ ସହିତ ଆମେ କଥା ହଉଥିଲେ ଆଜି। ଯାଜପୁର ରସୁଲପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।